ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଏଇଟା ସକାଳୁ ଦେଖୁନ୍, ଆମ୍ବକେ ଚାଞ୍ଚି ଦେଇଛନ୍ ଆଉ ତାକେ କାଟୁଛନ୍। ଦୁଇ ପ୍ରକାର ଆମ୍ବ ଆଣିଥିଲେ। ଗୋଟେ କଲମି ଆମ୍ବ ଥିଲା, କଅଁଲିଟା ଯେନ୍ଟା କୋଇଲି ଥିଲା, ଆଉ ଗୋଟେ ଟିକେ ଟାଙ୍କୁ ହେଇ ଆସିଥିଲା ନ। ତ ସେ କଅଁଲି ଆମ୍ବଟା ମୋତେ ଚାଞ୍ଚି ବିଲକୁଲ ନା ପାରିଲି, କିନ୍ତୁ କଅଁଲି ଆମ୍ବଟା ଦୁଇ ଚାରିଟା ଟିକେ କାଟ୍ସି ବୋଇଲି। ଆଉ ପନଖି ଦେଖିଲେ ମୋତେ ବହୁତ ଡର ଲାଗୁଛି, କିନ୍ତୁ ଆଙ୍ଠିରେ ଟିକେ ଟେକି କରି କାଟି ହେଉଥିଲା। କାଟିଲା ପରେ ଟିକେ ପ୍ରେସର୍ ପଡ଼ିଗଲା କି କାଁ ହେଲା ଯେ ବହୁତଟେ ବ୍ଲଡ଼ ବାହାରି ପଡ଼ିଲା ଫେର୍। ତ ଏଟା ଗରମ ପାଣି କରିକି ଡେଟଲ୍ ଦେଇକରି କଟନ୍ରେ ଟିକେ ସଫା କରିଦଉଛନ୍। ମେଡ଼ିସିନ୍ ବି ଖାଉଛେଁ ଆର୍ ବହୁତ ଭିତରକେ ବାଜି ଯାଇଛେ, ସେଥିଲାଗି ବହୁତ ଟନକୁଛେ, କିଛି ବି କରି ନା ହେବାର୍। ଆର୍ ମୁଇଁ ଟିକେ ସେରାଟା ବୋଲିକି ସବୁ କାମ କରୁଛେଁ, ନହେଲେ ହେ ପରସେଣ୍ଟଟା ପୁରା ପଲେଇ ଯାଇଥିତା, ଆଉ ଟିକେ ବାଜି ଯାଇଥିତା ଅଧିକା କରି ବୋଇଲେ। ତ ଏଟା ବହୁତ ପେନ୍ ହଉଥିଲା ସଫା କଲାବେଳକେ ବେଲେ ମୁଇଁ ହେଟା ଆର ହାତ ବି ଛେଙ୍କି ଦଉଥିଲି, ଏତେ ଜୋରସେ ପେନ୍ ହଉଥିଲା, ପୁରା ଟନକି ଯାଉଛେ। ତ ଏଟା ମଲମ ଲଗେଇ ଦଉଛନ୍ ଆଉ ତାକେ ବାନ୍ଧିଦେଲେ କାଁ ହେବା, ଟିକେ କେନେ ବାଜିଗଲେ କି ପ୍ରେସର୍ ହେଲେ ବି ସେ ବାନ୍ଧିଦେଲେ ରହେବା, ନହେଲେ ତ ବ୍ଲଡ଼ ବାହାରି ପଡ଼ୁଛେ। ଆଉ ଏଟା ବାନ୍ଧଲା ବେଲକେ ଏତେ ଟନକୁ ଥିଲା ଯେ ପୁରା ଭିତରଟା ଆର ହାତ ମୁଇଁ ଆନିକି ଛେଙ୍କି ପକଉଥିଲି। ହେଟା ରାଗ ହେଇଯାଉଥାନ୍ ଆର ହାତ ଛେଙ୍କି ଦେଲାକେ। ଆଉ ଟିକେ ବାଜିଲେ ପନଖି ପୁନଖାରେ କେନ୍ତା ହେସି, ଏଇଟା ତ ବହୁତ ଭିତରକେ ବାଜି ଯାଇଛେ, ସେଥିଲାଗି ବହୁତ ଟନକୁଛେ। ଆଉ ବାନ୍ଧିଦେଲେ ସବୁ କାମ ବି ଟିକେ ହେନ୍ତା କରି ହଉଛେ ଯେନ୍ଟା କରବାର୍ କଥା। କପଡ଼ା ତ ବିଲକୁଲ ମୁଇଁ କାଚି ନା ପାରବାର୍ କି ଘର ଝାଡ଼ୁ ଧରି ନା ପାରବାର୍ କେ, ଆଉ ଅଲଗା କାମ ହେନ୍ତା ଟିକେ ଟିକେ ହଉଛେ। ଆଉ କାଁ କର୍ମା, ମୁଇଁ ଭଲସେ ଖାଇ ବି ନା ପାରବାର୍ କି, କାହେଲେ କି ଚାମଚରେ ଖାଇଲେ ବି ଭଲ୍ ନାଇଁ ଲାଗ୍ବା କି ଆର ହାତରେ ଖାଇଲେ ବି ଭଲସେ ନାଇଁ ହେବାର୍ କି ଖାଇ। ମୁଇଁ ଯେତ୍କି ଖାଇବାର୍ କଥା ବିଲକୁଲ ଖାଇ ନାଇଁ ପାରବାର୍ କି କିଏ ଖୁଆଇଦେଲେ ବି ମୋତେ ଭଲ୍ ନାଇଁ ଲାଗେ। ଆମ ନିଜୁଲ କହେସି କି ଖୁଆଇଦେମି କାଁ ବଲସି, ମୋତେ ସେଟା ବି ଭଲ୍ ନାଇଁ ଲାଗେ। ତ ଏଟା କନ୍ଦାକେ କାଟିଦେଲି ଆଉ ଏଟା ଚାଞ୍ଚସନ୍, ମୁଇଁ ନାଇଁ ଚାଞ୍ଚି ପାରିଲି, ବିଲକୁଲ ଚାଞ୍ଚି ନାଇଁ ହେବାର୍ କେ ଧରିକରି। ତ ଏଟା ଚାଞ୍ଚି ଦେଲେ ସଫା ହେସି, ନହେଲେ କଲା ପଡ଼ିଯିବା ଏଟା। ଆଉ ଏଟା ଲୁଣ ଦେଇଦେଲି ପାଣିରେ ଆଉ ଧୁଇ ଧୁଆକେ ରଖିଥିଲି, ତାକେ ସିଝେଇ ଦେମି। ଆଉ ତିଆସି ଚଣା ମୁଇଁ ବୁତରେଇଥିଲି, ତାହାକେ ଭଲ୍ ଭାବେ ଧୋଇଦେମି। ଯେନ୍ଟା ଆର ହାତେ ହେଉଛେ ସେ କାମ ସବୁ କରୁଛେ। ଆଉ ଛୋଟ ଜାଗାଟାକୁ ଅନଲୋଡ଼ କରିଦେଲି, କାହେଲେ ଯେନ୍ଟା ପ୍ରେସରରେ ରହେବା ସେଟା ସେଡ଼କିଟେ ଜାଗା ଆନିଛେଁ। ତ ହେଟାକେ ଧୋଇଦେମି, ତଲ ପଟ ଟିକେ ଭଲ ଭାବେ ଧୋଇ ଦେଇଥିଲି ତିଆସି ଚଣାକେ, ଆଉ ତଲ ପଟ ବି ଟିକେ ଧୋଇଦେମି ଆଉ କନ୍ଦାରେ ଦେଇ ବସେଇଦେମି ପୁରା ପ୍ରେସରରେ ଯେନ୍ଟା ରହେବା ତାର ଉପରେ। ଆଉ ହେଥିରେ ବି ଟିକେ ଲୁଣ ଦେଇ ଦେଇକରି ଢାମ୍ପିଦେଲେ ଏକଲା ପାରେ ଦୁଇଟା ସିଝିଯିବା, କନ୍ଦା ବି ସିଝିବା ଆଉ ଚଣା ବି ସିଝିଯିବା ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବା। ଆପଣମାନେ ଏମିତିକି କରି ଦେଖିବେ। ଆଉ ଯଦି କିଛି ଏନ୍ତା ପରିବା ସିଝବାର୍ ଥିବା, ଯେଡ଼କିରେ ଟିଫିନ୍ ରହେବା ସେଡ଼କିରେ ଟିଫିନ୍ରେ ଭର୍ତ୍ତି କରି ଟିଫିନ୍ର କଭର୍ ବି ଲଗେଇଦେବେ ଆଉ ବସେଇଦେବେ, ଦୁଇଟା ସିଝିଯିବା ଏକଲା ପାରେ। ଆଉ ଦେଖୁନ୍, ଏଟା ଲୁଣ ଟିକେ ବି ଦେଇ ଦେଇଛେଁ ଆଉ ତାକେ ଲଗେଇଦେମି କଭର୍ ଆଉ ସିଝେଇଦେମି। ଥରେ କି ଦୁଇଟା ଜିନିଷ୍ ବି ସିଝିଯିବା। ତ ଏଟା ସିଝିଗଲା। ତାପରେ ଇଆଡ଼େ ମୁଇଁ ଉଷୁନା ଚାଉଳ ଆଉ ବିରି ଯେନ୍ ବତରେଇକି ରଖିଥିସି ଆଉ ଫ୍ରିଜ୍ରେ ରଖିଥିସି, 2-3 ଦିନ କରୁଥିସି ହେନ୍ତା। ଉଷୁନା ଚାଉଳଟା ଭଲ୍ ଭାବେ ନାଇଁ ପିସେଇ ହୁଏ ମୋର୍ ଗ୍ରାଇଣ୍ଡରରେ, ତ ମୁଇଁ ପିସି ଆନବାଲେ ଟିକେ ଅଧିକା କରି ବତରେଇ ଦେଇଥିସି। ବିରି ଟିକେ କମ୍ ବି ଲାଗ୍ସି ଉଷୁନା ଚାଉଳରେ। ତାପରେ ସେ ପିଠଉରେଟା କାଁ କଲି, କଦଳୀ ଟିକେ ଅଧିକା ପାଚି ଯାଇଥିଲା, ତ ସେମାନେ କେହି ଛୁଆମାନେ ପସନ୍ଦ ନାଇଁ କରନ୍ ବୋଲେ ସେ କଦଳୀଟା ଉପର ହେନ୍ତା ଭିତର ଭଲ୍ ଥିସି, ଉପର ଟିକେ କେନ୍ତା କଳା ବାଗିର୍ ହେଇଯାଇଥିସି ଫ୍ରିଜ୍ରେ ରଖିଲେ, ପସନ୍ଦ ନାଇଁ କରନ୍। ତ ମୁଇଁ କାହିଁ ଫିକିଦେମି ବୋଇଲି ଆଉ ପିଠଉରେ ଏଟା ଦେଇଦେଲି, ଗୁଡ଼ ଦେଇଦେଲି ଆଉ ନଡ଼ିଆ ଟିକେ କୁରିକି ଦେଇଦେଲି, ଲୁଣ ବି ଦେଇଦେଲି ଆଉ ଏଥିରେ ଇଲାଚି ବି ଦେଇଦେଇଛେଁ। ମିଠାଟା ଭଲ ଭାବେ ଲାଗିଛେ। ଯେନ୍ମାନେ ମିଠା ପସନ୍ଦ କରସନ୍ ଏମିତିକି କରି ଦେଖିବେ, ବହୁତ ଭଲ ଲାଗୁଥିଲା, ବହୁତ ଖୁସିରେ ଖାଇଲେ ସମସ୍ତେ। ଆଉ ମୁଇଁ ତ କରି ନା ପାରେ ହେନ୍ତା ପିଠଉ ହାତରେ ତ କିଛି କରି ନା ହେବାର୍, ତ ମୁଇଁ କହିଲି ମୁଇଁ ବତେଇ ଦଉଛେଁ ଆଉ ତମେ ଟିକେ କରିଦିଅ ବୋଇଲି, ବେଲେ ହେଟା ସିଏ କରିଦଉଛନ୍। ତ ତେଲ ଟିକେ ଅଧିକା ଦେଲେ ତଲ ପଟୁ ନାଇଁ ପୁଡ଼େ, ତେଲ ଟିକେ ଅଧିକା କରି ଦେଇ ଦେଇଛନ୍। ସବୁଆଡ଼େ ଭଲସେ ବୁଲେଇ ଦେଇକରି ପିଠଉଟାକେ ଦେଇକରି ଏଟା ଢାପିଦେମି। ଦେଖୁନ୍, ପୁରା ସଫ୍ଟ ବି ହେଇଥିଲା ପୁରା। ଆଉ କଭର୍ କରିଦେମି। ଆଉ ସାଡ଼େ କ୍ଷୀର ବି ଏଟା କଢ଼େଇରେ ବସେଇଛନ୍। ମୁଇଁ ଟିକେ ସବୁ ନା ପାରବା, ଡର ଲାଗୁଛେ କେନ୍ଟା ବାଜି ବୁଜା ଗଲେ ବ୍ଲଡ଼ ବାହାରି ପଡ଼ୁଛେ। ଦେଖୁନ୍ କେତେ ସୁନ୍ଦର ହେଇଛି ଆଉ ଦେଖୁନ୍ କେତେ ସ୍ପଞ୍ଜି ହେଇଛି ପୁରା। ଆଉ ଗୁଡ଼ ଟିକେ ଟିକେ ନଡ଼ିଆ ଟିକେ ଟିକେ ଭିତରେ ପଡ଼ିଛେ। ଦେଖୁନ୍, ବହୁତ ଖୁସିରେ ଛୁଆମାନେ ଖାଇଲେ। ଆଉ ଆପଣମାନେ ଏମିତି କରି ଦେଖିବେ ଆଉ କେନ୍ତା ହେଇଛି ଯେ କମେଣ୍ଟ କରିକି ବତାବେ। ଏଇଟା ତାପରେ ଦେଖୁନ୍, ଏଇଟା କ୍ଷୀର ଯେନ୍ ଗରମ ଥିଲା ଏଇଟା ଗୋଟେ ଟିଫିନରେ କାଢ଼ି ଦଉଛେଁ। ଆଉ ଆଗର ଦହି ଟିକେ ଥିଲା, ସେଥିରେ 2-3 ଚାମଚ ଦେଇ ଦଉଛେଁ, ତାକେ କଭର୍ କରିକି ରଖିଦେମି। ଫେର୍ ଦହି ହେଇଯିବା, ଦହି ସରିଯାଇଥିଲା ନ, ତ ମୁଇଁ ଆଉ ଟିକେ ଦହି ବନେଇ ଦଉଛେଁ। ତାପରେ ସେଟା ରଖିଦେଲି। ଦେଖୁନ୍, ଏଇଟା ଚଣା ବି ପୁରା ସିଝି ଯାଇଛେ ଭଲ ଭାବେ ଆଉ କନ୍ଦାଟା ବି ସିଝି ଯାଇଛେ। ଆଉ ଆମର ଇଆଡ଼େ ବହୁତ ଭଲ ପାଏସନ୍ ହେନ୍ତା କନ୍ଦା, ଆମର ଘରେ ବି ସମସ୍ତେ ଭଲ ପାଏସନ୍। ଆପଣମାନଙ୍କର ଆଡ଼େ ହେନ୍ତାଟା ମିଲ୍ସି କି ନାଇଁ ଯେ କମେଣ୍ଟ କରିକି ବି ବତାବେ।
ଆଉ ଏଟା ମସୁରୀ ଡାଲି ଆଣିଥିଲେ କେଜି ବୋଇଲେ ସେଟା ମାଣ୍ଡିଆ ଆଣିଥିଲେ ବୋଇଲେ ମୁଇଁ କହିଲି ମୋତେ ମାଣ୍ଡିଆ ଭଲ ନାଇଁ ଲାଗେ ବୋଲି ସେଟା ଫିରେଇ ଦେଲେ। ଆଉ ଏଟା ମସୁରୀ ଡାଲି ଆଣିଲେ, ମସୁରୀ ଡାଲି ଟିକେ ଆଣିଦ ବୋଲି। ତା ଡାଲିଟା ବହୁତ ଦିନ ନାଇଁ ଖାଇଥେ ନାଇଁ ଥାଇବି, ତ ସେଥିରେ ବହୁତ ଗୁଢ଼ି ମଇଲା ଟିକେ ବାହାରିଲା, ତ ତାକେ ସଫା କରିଦେଲି। ତାପରେ ଏଇଟା ସିଝିଗଲା। ସିଝିଗଲା ପରେ ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ଆଉ ହେଟା ଅରୁଆ ଚାଉଳରେ ଶୁଖା ଲଙ୍କା ଦୁଇଟା ଦେଇଛେଁ, ରସୁଣ ଗୋଟେ ମୁଣ୍ଡା ଦେଇ ଦେଇଥିଲି ଆଉ ଜିରା ଟିକେ ଦେଇ ଦେଇଥିଲି ଆଉ ଏଟା ବାଟି ଦେଇଥିଲି। ଆଉ ଚାଉଳ ପିଠଉରେ କଲେ ଯେନ୍ ଭଜା ଭୁଜିଲେ ବହୁତ ଭଲ୍ ଲାଗ୍ସି। ମୋତେ ବେସନ ଅପେକ୍ଷା ଚାଉଳ ପିଠଉଟା ଭଜା ବେଶୀ ଭଲ୍ ଲାଗ୍ସି, ଆଉ ତାୱାରେ ଭାଜିଲେ ଯେନ୍ଟା ହେଲେ ଆରୁ ବେଶୀ ଭଲ୍ ଲାଗ୍ସି। ତ ଏଟା ଭଲ୍ ଭାବେ ଏଟା ଦେଖୁନ୍ ମିଶେଇ ଦଉଛେଁ। ଚାମଚରେ ମିଶାଲି, ଭଲ୍ ନାଇଁ ଲାଗ୍ଲା ବୋଲି ତାହାକେ ଅଲଗା ସାରି ଭଲସେ ତାକେ ମିଶେଇ ଦଉଛେଁ। ଦେଖୁନ୍, ଏମିତି କରି ଡେଗେଇ କରି। ଆଉ କାଁ କର୍ମା, ହାତ ନାଇଁ ଚଲଲେ ତ ହେନ୍ତା। ତ ଆରାରୁଟ୍ ପାଉଡ଼ର ଟିକେ ବି ଦେଇଦିଅ ବୋଇଲେ ହେଟା ବି ଟିକେ ଦେଇ ଦେଇଛେଁ, ସଫ୍ଟ ହେବା ବୋଲିକରି। କଳା ସିନା ଦିଶୁଥିଲା, ବହୁତ ଭଲ୍ ଲାଗ୍ସି ଏନ୍ତା ଭଜା କଲେ। ଆଉ ସମସ୍ତେ ଭଲ୍ ପାଏସନ୍ ଆମର୍ ଘରେ। ହେ ଭଜାଟା କଲେ ସମସ୍ତେ ପୁରା ଖୁସିରେ ଖାଇଦେସନ୍। ଛୁଆମାନେ, ବାବୁ ତ ବହୁତ ପସନ୍ଦ, ସେ ଭଜା କଲେ ଖାଇବା, ଭାତ ନହେଲେ ନାଇଁ। ତ ହେନ୍ତା କଲର୍ ସିନା ହେନ୍ତା ଦିଶୁଥିଲା, ବହୁତ ଭଲ୍ ଲାଗୁଥିଲା। ମୁଇଁ ନାଇଁ ଚାଞ୍ଚି ବୋଲି କଲର୍ଟା ହେନ୍ତା ଦିଶିଲା, ଚାଞ୍ଚି ଦେଲେ ପୁରା ସଫା ଦିଶସି ଭଜାଟା। ତ ଏଟା ଖାନା ପିନା ସରିଲା। ଏଇଟା ହଉଛି ସନ୍ଧ୍ୟାର 6 ବାଜି ଯାଇଥିଲାନ। ତ ସେ ଆମ୍ବକେ ମୁଇଁ ଶୁଖେଇ ଦେଇଥିଲି 2-3 ଘଣ୍ଟା ଖରାରେ, ସଫ୍ଟ ହେବାର୍ ତକ୍, ପାଣିଟା ଯେନ୍ ସେଥିରେ ଥିସି ପାଣିଟା ମରିଯିବାର୍ ତକ୍। ତ ତାପରେ ଏଇଟା ପାନମୁହୁରି ଆଉ ମେଥି, ଜିରା, ଧନିଆ ଆଉ ଜୁଆଣି ଟିକେ ଦେଇଥିଲି। ଏଟାକେ ସବୁ ଭାଜି ଦଉଛେଁ। ଆଉ କଳା ଜିରାକେ ନାଇଁ ଦିଏଁ, କଳା ଜିରାଟା ଗୁଟା ଦେମି। ତ ତାକେ ଭଲ୍ ଭାବେ ଭାଜି ଦଉଛେଁ, ଟିକେ ଟିକେ ଫୁଟବା ଆଉ ତାର କଞ୍ଚା ବାସ୍ନାଟା ଯିବାର୍ ତକ୍। ଦେଖୁନ୍, ତାକେ ଫୁଟି ଯାଇସି ଆଉ ଟିକେ ଚୁଟ୍ ଚାଟ୍ କରବା ଆଉ ତାର ବାସ୍ନାଟା ଭଲ୍ ବାସ୍ନାଟେ ଆସିଲା ପରେ ହେଇଗଲା ବୋଲି ଜାନବେ। ତାର ବାସ୍ନା ଗୋଟେ ଅଲଗା ଆସ୍ସି। ତ ସେଟା ଆସିଲା ପରେ ହେଇଗଲା ରେଡ଼ି। ଆଉ ତାପରେ ଏଟା ଥଣ୍ଡା କରିଦେଇକରି ତାହାକେ ଏଟା ଭଲ୍ ଭାବେ ପୁରା ଦରଦରା କରି ଏଟା ପିସାମି, ବେଶୀ ପାଲିସ୍ ନାଇଁ କରେ। ଦେଖୁନ୍, ତାକେ ଭଲ ଭାବେ ପିସେଇ ଦେମି। ଆଉ ସୋରଷୋ ବି ଏଥିରେ ମୁଇଁ ପିସେଇ କରି ଦେଇଥିଲି, କିନ୍ତୁ ସେଟା ଏଡ଼ିଟିଂ କଲାବେଳେ ଛାଡ଼ି ଦେଇଛେଁ। ଆଉ ସେ ମସଲାକେ ଦେଖୁନ୍, ଏଇଟା ଦେଇଦେଲି। ଆଉ ଲୁଣ ବି ଯାହା ଲାଗ୍ବାର କଥା ଦେଇଦେମି। ଆମ୍ବଟା ପୁରା ଟିକେ ଶୁଖି ଯାଇଛେ ଖରାରେ, ତାର ପାଣି ଅଂଶଟା ପଲେଇ ଯାଇଛେ। ତାପରେ କଳା ଜିରାକେ ଦେଇଦେଲି, ଏଇଟା ଗୋଟା ଗୋଟା ଦେଇ ଦେଇଛେଁ। ଆଉ ଏଇଟା ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର, କଲର୍ ବାଲା ଆଉ ରାଗ ବାଲା ଦୁହିଟା ଦେଇ ଦେଇଛେଁ। ଆଉ ହିଙ୍ଗୁ ଦେଇଛେଁ ମୁଇଁ, ଆପଣମାନେ ଚାହିଁଲେ ହିଙ୍ଗୁକେ ସ୍କିପ୍ ବି କରିପାରବେ। ଆଉ ଏମିତି କରି ଦେଖିବେ, କେନ୍ତା ହେଇଥିଲା ଯେ କମେଣ୍ଟ କରିକି ବତାବେ। ଆଉ ସୋରିଷ ତେଲକେ ଏଇଟା ମୁଇଁ ଗରମ କରିକି ଥଣ୍ଡା କରିଦେଇଥିଲି, ଆଉ ଏଥିରେ ଭଲ ଭାବେ ଏଇଟା ମିଶେଇ ଦଉଛେଁ। ଆଉ ମୋତେ ଟିକେ କମ୍ ହେଲା ଲେଖେନ୍ ଲାଗ୍ଲା ସୋରିଷ ତେଲ ବେଲେ ଆଉ ଥରେ ମୁଇଁ ଗରମ କଲି ଆଉ ତାକେ ଥଣ୍ଡା କରିକି ଆର୍ ଥରେ ଦେଇଥିଲି। ଏଥିରେ ଟିକେ କମ୍ ହେଲା ଲେଖେନ୍ ଲାଗ୍ଲା, ଭଲ ଭାବେ ମସଲାରେ ମିଶି ନା ପାରିଲା ଲେଖେନ୍ ଲାଗ୍ଲା ମୋତେ, ତ ଆଉ ଟିକେ ଅଧିକା ଦେଲି। ଦେଖୁନ୍, କେତେ ସୁନ୍ଦର ହେଇଛେ, କେତେ ସୁନ୍ଦର କଲର୍ ବି ହେଇଛେ। ଆଉ ଏଇଟା 2-4 ଦିନ ଖରାରେ ରହିଲା ପରେ ଯାଇକି ତା ଭଲ୍ ହେବା। ତାକେ ଭଲ୍ ଭାବେ ଟିକେ ମିଶେଇ ଦେଇଛେଁ। ଦେଖୁନ୍, ମସଲାଟା ସବୁଥିରେ ଟିକେ ଲାଗିଯିବାର ଭଳିଆ ମିଶେଇ ଦେଇଛେଁ।
ତ ଆଚାର ପୁରା ଇହାଦେ ରେଡ଼ି ହେଇଗଲା। ଆଉ ଦେଖୁନ୍, ଏଟାକେ କାଚ ଜାର୍ରେ ଭରମି ଆଉ ଟିକେ ଭଲ ଭାବେ ଧୋଇକିରି ଖରାରେ ଶୁଖା ହେଇଥିଲା। ଆଉ ଆଚାରଟା କାଚ ଜାର୍ରେ ରହିଲେ ବେଶୀ ଭଲ ଲାଗ୍ସି, ଖରାପ ନାଇଁ ହୁଏ, ଭଲ ହେସି। ତ ଏଟାକେ ମୁଇଁ ଭଲ ଭାବେ ଖରାରେ ଶୁଖେଇଦେଲି। ପାଣି ଟିକେ ବି ନାଇଁ ଥିବାର କଥା, ନହେଲେ ଆଚାର ଖରାପ ହେଇଯାଇସି। ତାପରେ ଏଇଟା ଆଚାରକେ ଭରିଦେମି ଆଉ 3-4 ଦିନ ଖରାରେ ରଖିଦେମି। କେନ୍ତା ହେବା ମୁଇଁ ଆପଣମାନଙ୍କୁ ଆଚାର ବନେଇ ସାରିଲା ପରେ ଦେଖାମି। ଆଉ ଇହାଦେ ଦେଖୁନ୍, କେନ୍ତା ସୁନ୍ଦର ହେଇଛେ। ଚାଲୁନ୍, ଆଚାରକେ ସବୁ ଭରିଦେମା ଆଉ ରଖିଦେମା।
ଆଉ ଏଟା ଦେଖୁନ୍, କାଚର ଜାର୍ରେ ଭରି ଦଉଛେଁ। ଆଉ ଜାର୍ଟା ବହୁତ ସଫା କରିକିରି ଖରାରେ 3-4 ଘଣ୍ଟା ରଖିଦେଇଥିଲି। ଆଉ ଜାର୍ଟା ଯଦି ସଫା ନାଇଁ ଥିବା ବୋଇଲେ ଏଟା ଆଚାର ଖରାପ ହେଇଯାଏସି। ତ କାଚର ଜାର୍ଟା ବେଶୀ ଭଲ୍ ହେସି ଆଚାର ରଖିଲେ। ତ ସେଥିଲାଗି ଜାର୍ରେ ଭଲ ଭାବେ ଭରି ଦଉଛେଁ। ମୁଇଁ ହାଲକା କିନା ଭରେ, ତାକେ ଖେଞ୍ଚି ଖେଞ୍ଚି ଭଲ ଭାବେ ଭର୍ତ୍ତି ଦେମି। ଆଉ ଉପରେ ତେଲଟା ଥିବାର କଥା, ଆଚାର ରଖି ସାରିଲା ପରେ ଉପରେ ଟିକେ ଅଧିକା ରହିବାର କଥା ଆଚାରଟା ବୁଡ଼ିକରି, ନହେଲେ ଆଚାର ଖରାପ ନାଇଁ ହୁଏ ତେଲ ଥିଲେ ହେନ୍ତା। ନହେଲେ ତେଲ ଟିକେ କମ୍ ହେଲେ ଆଚାର ଖରାପ ବି ହେଇଯିବାର ଚାନ୍ସ ଥିସି। ତ ତାକେ ଦେଖୁନ୍, କେନ୍ତି କରି ଖେଞ୍ଚି ଖେଞ୍ଚି ସବୁ ଭରି ଦଉଛେଁ।
ଆଉ ଏଟା ସବୁ ଭର୍ତ୍ତି ଦେମି। ଆଉ ତାକେ ଦେଖୁନ୍, ଇ ହାତରେ ବେଶୀ ପ୍ରେସର୍ କରି ନା ପାରିଲି, ଆର ହାତରେ ଟିକେ ଏଟା ଖେଞ୍ଚି ଦେଲି ଭଲ ଭାବେ ଟାଇଟ୍ କରି। ଆଉ ଭରି ସାରିଲା ପରେ ଉପରକେ ଦେଖୁନ୍, ତେଲ ଟିକେ ରହିବାର ଭଳିଆ ତାକେ। ଆଉ ତେଲ କମ୍ ହେଲା ବୋଲି ଲାଗ୍ବା ବେଲେ ଆପଣମାନେ ତେଲକେ ଗରମ କରିକି ଥଣ୍ଡା କରିକି ତାର ଉପରେ ବି ଦେଇପାରିବେ। ତ ତାକେ ଭଲ ଭାବେ ସଫା କରିଦଉଛେଁ। ଦେଖୁନ୍, ଶୁଖା କପଡ଼ାରେ ଟିକେ ଲାଗି ଯାଇଥିସି ଧଡ଼ିମାନଙ୍କୁ, ତ ତାକେ ସଫା କରିକିରି କଭର୍ କରିଦେଇକିରି ରଖିଦଉଛେଁ। ଆଉ ଆପଣମାନେ ଏନ୍ତାଟା ସିଓର କରିକି ଟ୍ରାଏ କରିବେ ଆଉ କେନ୍ତା ହେଇଥିଲା ଯେ କମେଣ୍ଟ କରିକିରି ବତାବେ। ମୁଇଁ ଫାଷ୍ଟ ଥର ଏଇଟା ବନେଇଛେଁ ଖଟା ଆଚାର।
ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ। ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ ଆଉ ଅଧିକରୁ ଅଧିକ ସେୟାର କରିବେ ଆଉ କମେଣ୍ଟ ବି କରିବେ। ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାର୍ ଲାଗି ନା ଭୁଲବେ। ତ ସବସ୍କ୍ରାଇବ୍ କଲା ପରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଲା ପହଞ୍ଚି ପାରବା। ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.